ବୈଭବ ସୂର୍ଯ୍ୟବଂଶୀଙ୍କ ଭୟଙ୍କର ବ୍ୟାଟିଂ, 211 ବଲରେ 466 ରନ୍, 44ଟି ଛକା ସହ 36ଟି ଚୌକା। ଜି ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ଗତ ବର୍ଷ ଆଇପିଏଲ୍ରେ ଧମାକାଦାର ବ୍ୟାଟିଂ କରି ସମସ୍ତଙ୍କୁ ବିସ୍ମିତ କରିଦେଇଥିଲେ ବୈଭବ। ତାଙ୍କୁ ଏବେ ଟିମ୍ ଇଣ୍ଡିଆର ଆଗାମୀ ସଚିନ ତେନ୍ଦୁଲକର ବୋଲି କୁହାଯାଉଛି। ଅବଶ୍ୟ ସେ ଭାରତୀୟ ଦଳରେ ସ୍ଥାନ ପାଇନାହାନ୍ତି, କିନ୍ତୁ ଆଇପିଏଲ୍ ପରେ ପରେ ଏବେ ଇମର୍ଜିଂ ଇଣ୍ଡିଆରେ ବୈଭବ ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଛି। ସେ ଖୁବ୍ ଶୀଘ୍ର ଭାରତୀୟ ସିନିୟର ଟିମ୍ରେ ସ୍ଥାନ ପାଇବେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏସିଆ କପ୍ ଏମର୍ଜିଂ ଷ୍ଟାର 2025ରେ ବୈଭବ ସୂର୍ଯ୍ୟବଂଶୀ ଧମାକାଦାର ବ୍ୟାଟିଂକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ମାତ୍ର 14 ବର୍ଷ ବୟସରେ ସେ ଏଭଳି ପ୍ରଦର୍ଶନ କରିଛନ୍ତି, ଯାହାକି କ୍ରିକେଟ ପ୍ରଶଂସକକୁ ବି ଚକିତ କରିଦେଇଛି। ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟରେ ତାଙ୍କର ରେକର୍ଡ ଜଣେ ଆନ୍ତର୍ଜାତୀୟ ଖେଳାଳିକୁ ବି ପଛରେ ପକାଇ ଦେଇଛି। 211 ବଲରେ 466 ରନ୍, ଯେଉଁଥିରେ ଚୌକାଠାରୁ ଛକା ସଂଖ୍ୟା ଅଧିକ। 44ଟି ଛକା ଏବଂ 36ଟି ଚୌକା ମାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଟି ଟ୍ୱେଣ୍ଟିରେ ବର୍ତ୍ତମାନ ସୁଦ୍ଧା ସେ ମାତ୍ର 11ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 211ଟି ବଲ୍ ଖେଳି 36ଟି ଚୌକା ଏବଂ 44ଟି ଛକା ସହ 466 ରନ୍ କରିଛନ୍ତି। ବୈଭବଙ୍କ ଷ୍ଟ୍ରାଇକ୍ ରେଟ୍ କହିବାକୁ ଗଲେ 220.85 ରହିଛି। ଏହି ରେକର୍ଡ ହିଁ କହୁଛି, ଖୁବ୍ ଶୀଘ୍ର ବୈଭବକୁ ସିନିୟର ଟିମ୍କୁ ଡାକରା ଆସିପାରେ। ଏସିଆ କପ୍ ଏମର୍ଜିଂ ଷ୍ଟାର 2025ରେ ୟୁଏଇ ବିପକ୍ଷ ମୁକାବିଲାରେ ସେ ମାତ୍ର 32 ବଲ୍ରୁ ହିଁ ଶତକ ହାସଲ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ସେହି ମୁକାବିଲାରେ 42 ବଲ୍ରେ 144 ରନ୍ କରି ମ୍ୟାଚ୍ର ରୂପରେଖ ବଦଳାଇ ଦେଇଥିଲେ। 2011 ମାର୍ଚ୍ଚ 26 ତାରିଖରେ ବିହାରରେ ଜନ୍ମଗ୍ରହଣ କରିଥିବା ବୈଭବ ସୂର୍ଯ୍ୟବଂଶୀ 2025 ଆଇପିଏଲ୍ରେ ଧମାକାଦାର କରିଥିଲେ। ରାଜସ୍ଥାନ ରୟାଲ ପକ୍ଷରୁ ଖେଳୁଥିବା ବୈଭବ ଆଇପିଏଲ୍ରେ ସବୁଠାରୁ କମ୍ ବୟସ ଖେଳାଳି ଭାବେ ରେକର୍ଡ ମଧ୍ୟ କରିଛନ୍ତି। ପୂର୍ବରୁ 2024 ଅଣ୍ଡର 19 ଏସିଆ କପ୍ରେ ୟୁଏଇ ବିପକ୍ଷରେ ମୁକାବିଲାରେ 46 ବଲ୍ରେ ଖେଳି 77 ରନ୍ କରିଥିଲେ ବୈଭବ। ସେହିଭଳି ସେହି ଟୁର୍ଣ୍ଣାମେଣ୍ଟ ସେମିଫାଇନାଲରେ ମୁକାବିଲାରେ ଶ୍ରୀଲଙ୍କା ବିପକ୍ଷରେ 36 ବଲରୁ 67 ରନ୍ କରିଥିଲେ ବୈଭବ ସୂର୍ଯ୍ୟବଂଶୀ, ଯାହା ମଧ୍ୟ ସେ ଐତିହାସିକ ରେକର୍ଡ କରିଥିଲେ। ଜି ହଁ ଦର୍ଶକ ବନ୍ଧୁ, ଭାରତର ଉଦୟମାନ ତାରକା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ, ସେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ସାରା ବିଶ୍ୱରେ ତାଙ୍କର ଚର୍ଚ୍ଚା ଜୋରସୋର ଧରିଛି। 14 ବର୍ଷ ବୟସରେ ସେ କେଉଁଭଳି ଭାବରେ ବ୍ୟାଟିଂ କରୁଛନ୍ତି, ପ୍ରଥମ ଓପନିଂ ଆସି ଯେଉଁଭଳି ଭାବେ ନିଡର ଭାବରେ, ମାନେ ନିର୍ଭୟ ଭାବରେ ଚୌକା ଛକାର ତାଣ୍ଡବ ବର୍ଷା କରୁଛନ୍ତି, ସମସ୍ତଙ୍କୁ କାଳବାଧ୍ୟ କରିଛି। ତାଙ୍କର ଏହି ବ୍ୟାଟିଂ ପରଫର୍ମାନ୍ସ ସମସ୍ତଙ୍କୁ ଚକିତ କରିବା ସହିତ ସମସ୍ତ କ୍ରିକେଟ ଏକ୍ସପର୍ଟସ କହିସାରିଲେଣି, ସେ ଖୁବ୍ ଶୀଘ୍ର ଭାରତୀୟ ସିନିୟର ଦଳରେ ଯୋଗ ଦେବାକୁ ଯାଉଛନ୍ତି। ଜେନ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କ ଭୟଙ୍କର ବ୍ୟାଟିଂ, 211 ବଲରେ 466 ରନ୍ ଆଉ 44ଟି ଛକା ସହ 36ଟି ଚୌକା। ସେ ଖେଳିଥିବା ମାତ୍ର 11ଟି ଟି ଟ୍ୱେଣ୍ଟି ମ୍ୟାଚ୍ରେ ଜମା 211ଟି ବଲ୍ ଖେଳିଛନ୍ତି ଆଉ ରନ୍ କରିଛନ୍ତି 466 ରନ୍। ଆଉ ଚୌକାଠାରୁ ଅଧିକା ଛକା ମାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ, 44ଟି ଛକା ଆଉ 36ଟି ଚୌକା। ଜାଣ ସବୁ ବନ୍ଧୁ, ତ ବର୍ତ୍ତମାନ ଚାରିଆଡ଼େ ମାନେ ଚର୍ଚ୍ଚାରେ ରହିଛନ୍ତି ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ତ ବର୍ତ୍ତମାନ ଆଗକୁ 2026 ଆଇପିଏଲ୍ ଆସିବାକୁ ଯାଉଛି। ତ ରାଜସ୍ଥାନ ରୟାଲ ତ ବୈଭବ ସୂର୍ଯ୍ୟବଂଶୀକୁ ରିଟେନ୍ ରଖିଛି। ତ ଧମାକାଦାର ତାଙ୍କ ବ୍ୟାଟିଂରୁ ଆପଣ 2026ରେ ଦେଖିବାକୁ ପାଇବେ, କାରଣ 2025ରେ ସେ ଧମାକାଦାର ଶତକ ମାରିଥିଲେ, ଯାହା ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ତାଙ୍କ ବିଷୟରେ। କିନ୍ତୁ 2026ରେ ତାଙ୍କ ବ୍ୟାଟରୁ ମଧ୍ୟ ଏମିତି ଧମାକାଦାର ପାରି ଦେଖିବାକୁ ମିଳିପାରେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।